ହରଡାପଦର ଗ୍ରାମ ପଞ୍ଚାୟତର ହେଉଛି ମୁଁ ସରପଞ୍ଚ ଜୟନ୍ତୀ ବେହେରା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ହୃଦୟରୁ ନମସ୍କାର ଜଣାଉଛି। ଜଗନ୍ନାଥ କୃପାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଦେହ ଆରୋଗ୍ୟ ରହୁ। ଆମର 4.5 କୋଟି ଜନତାର ମଉଡ଼ମଣି ଏ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କରିଛନ୍ତି, ମାଆମାନେ ବହୁତ ଖୁସି ଅଛନ୍ତି। ଆଗକୁ ମାଆମାନଙ୍କର ଆଶୀର୍ବାଦ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଏ ଆଶୀର୍ବାଦରେ ସମସ୍ତେ SH group, anganwadi, CRP, ଆମ ଜିଲ୍ଲା ପରିଷଦ, ଆମ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଏଥିରେ ଖୁସି ଅଛନ୍ତି। ଏ ଯେଉଁ ଶିବିର ଚାଲିଥିଲା, ଏରେ ସମସ୍ତେ ଉପସ୍ଥିତ ଥିଲେ। ଲୋକମାନଙ୍କୁ ସଚେତନ କରାଇଗଲା। ତାଙ୍କର ଯେଉଁ ସବୁ ମିଳୁଛି, ଚାଉଳ ମିଳୁଛି, ତାଙ୍କର ଭତ୍ତା ପାଉଛନ୍ତି, ତାଙ୍କର ହେଲ୍ଥ କାର୍ଡ଼ 5 ଲକ୍ଷ ଟଙ୍କା ଆମର ପୁରୁଷମାନଙ୍କ ପାଇଁ ଆଉ 10 ଲକ୍ଷ ଟଙ୍କା ଆମ ନାରୀ SH ମାଆମାନଙ୍କ ପାଇଁ। ତାଙ୍କେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏଥିପାଇଁ ମାଆମାନେ ପାଇ ବହୁତ ଖୁସି ଅଛନ୍ତି।
ଆମର ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ସେ ଯୋଜନା ଗୁଡ଼ିକ ଲୋକାଭିମୁଖ କରିବା ପାଇଁ ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ ହେଲେ, ଯେଉଁ ବିଭାଗର ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲୁଅଛି, ସେ ଲୋକମାନଙ୍କୁ ସଚେତନ କରିବା ପାଇଁ ପଞ୍ଚାୟତରେ ଆମର ଯେଉଁ 27 ଗୋଟି ଗ୍ରାମ ପଞ୍ଚାୟତ ଅଛି, ସେ ତାର ମୂଳ ଲକ୍ଷ୍ୟ ରହୁଛି ଲୋକମାନେ ଏହା ଉପରେ ଅବଗତ ହେବେ ଏବଂ ସେଇ ଯେଉଁ ସ୍କିମ୍ ହେଉଛି ତାର କ'ଣ ଆଭିମୁଖ୍ୟ ଅଛି ଏବଂ ଲକ୍ଷ୍ୟ କ'ଣ ଅଛି, ସେ କ୍ଷେତ୍ରରେ ସୁବିଧା ପାଇପାରିବେ। ଏହା ହେଉଛି ମୂଳ ଲକ୍ଷ୍ୟ। ଉପରେ ନିଶ୍ଚିତ ରୂପରେ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ହେଉଛି, ସେ ମଧ୍ୟରେ ମଧ୍ୟ ଅନେକ ସୁବିଧା ପାଉଛନ୍ତି। ଧର BSKYରୁ ଅନେକ ହିତାଧିକାରୀମାନେ ମଧ୍ୟ, ଯେଉଁ ଗରିବ ଲୋକମାନେ ସୁବିଧା ପାଇପାରୁନଥିଲେ, ସେମାନେ 5 ଲକ୍ଷ ପର୍ଯ୍ୟନ୍ତ ସୁବିଧା ପାଇପାରୁଛନ୍ତି ଏବଂ ଯେଉଁମାନେ ମହିଳାମାନେ ମଧ୍ୟ ସେ କ୍ଷେତ୍ରରେ 10 ଲକ୍ଷ ପର୍ଯ୍ୟନ୍ତ ସୁବିଧା ପାଇପାରୁଛନ୍ତି। ଯେଉଁ ଗରିବ ଲୋକଙ୍କ ଉପରେ ଏହା ଅସମ୍ଭବ ଥିଲା, ସେୟା ହିଁ ସମ୍ଭବ ହୋଇପାରେ। ଯଦି ଜଣଙ୍କର ଜୀବନ ବଞ୍ଚିପାରିଲା ଏ ଯୋଜନା ଫଳରେ, BSKY ଯୋଜନାରେ, ତାଠାରୁ ଆଉ ଭାଗ୍ୟର କଥା କିଛି ନାହିଁ। ଆମର ଦେଖନ୍ତୁ, ଯେତେ ପ୍ରକାର ଯୋଜନା ହେଉଛି, ସେଥିରେ ମଧ୍ୟ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଆମେ ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ମାସରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ମାସିକ ବୈଠକ ହେଉଛି, ସେ ମାସିକ ବୈଠକରେ ମଧ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନା ଗୁଡ଼ିକୁ ମଧ୍ୟ ଆଲୋଚନା କରିବା ପାଇଁ ପ୍ରକୃତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରୁ ତାହା ମଧ୍ୟ କାର୍ଯ୍ୟକାରୀ ହେଉଛି। ବିଭାଗ ତ ସାଧାରଣତଃ ବ୍ଲକ ପ୍ରଶାସନର ସମସ୍ତ ଅଧିକାରୀମାନେ ଥିଲେ, BSO ଥିଲେ, ଜେଇ ଇଞ୍ଜିନିୟର ଡେଭଲପମେଣ୍ଟ ସେକ୍ସନର ଇଞ୍ଜିନିୟରମାନେ ଥିଲେ ଏବଂ ଆମର କୃଷି ଅଧିକାରୀ, ମତ୍ସ୍ୟ ଅଧିକାରୀ, ମେଡ଼ିକାଲ ଅଫିସର, ବିଦ୍ୟୁତ ଅଧିକାରୀ ଏବଂ ଆମର ମିଶନ ଶକ୍ତିର ଯେଉଁମାନେ କର୍ମକର୍ତ୍ତା ଏବଂ ICDSର ଯେଉଁମାନେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କରଠୁ ଆରମ୍ଭ କରି CDPO ପର୍ଯ୍ୟନ୍ତ ଏବଂ ବିଭିନ୍ନ ପ୍ରକାର ବ୍ଲକ ଶିକ୍ଷା ଅଧିକାରୀ ଇତ୍ୟାଦି ଅନେକ ଅଧିକାରୀମାନେ ଉପସ୍ଥିତ ଥିଲେ, ଯେଉଁମାନଙ୍କରେ ସେମାନେ ଆସିକି ସେମାନଙ୍କ ବିଷୟରେ ମଧ୍ୟ ଲୋକମାନଙ୍କୁ ଅବଗତ କରିଛନ୍ତି। ଲୋକମାନେ ମଧ୍ୟ ଅନୁଭବ କରିଛନ୍ତି। ତାଙ୍କ ଷ୍ଟଲ୍ ମାଧ୍ୟମରେ ଲୋକମାନଙ୍କୁ ମଧ୍ୟ ସେମାନେ ବୁଝେଇଛନ୍ତି।